We are live Kalinga Super Speciality Hospital, Bhubaneswar.
ହାର୍ଣ୍ଣିଆ ଏକ ବହୁତ କମନ୍ ରୋଗ। ଏହା ଉଭୟ ପୁରୁଷ ଓ ମହିଳା ମଧ୍ୟରେ ଦେଖାଯାଏ, କିନ୍ତୁ ପୁରୁଷଙ୍କ ମଧ୍ୟରେ ଏହାର ପ୍ରଭାବ ଅଧିକା ଦେଖାଯାଇଥାଏ। ଏବଂ ଏହାର କାରଣ ହେଉଛି ବୟସ ବୃଦ୍ଧି, କ୍ରୋନିକ୍ କଫ୍, କନଷ୍ଟିପେସନ୍ ବା ପୂର୍ବରୁ କିଛି ଅପରେସନ୍ ହେଇଥିଲେ ସେ ଜାଗାରେ ହାର୍ଣ୍ଣିଆ ଦେଖାଯିବାର ଚାନ୍ସେସ୍ ଥାଏ। ଏହା ଜେନେରାଲି କୌଣସି ଜାଗା, ଯେଉଁ ଜାଗାରେ ଦେଖାଯାଏ, ମୋଷ୍ଟ କମନ୍ ଜାଗା ହେଉଛି ଆମର ଇଙ୍ଗୁଇନାଲ୍ ରିଜନ୍ ବା କଟି ଦେଶରେ। ସେଠି ଯଦି ଆପଣ କାଶିଲା ବେଳେ ବା କୁନ୍ଥେଇଲା ବେଳେ ସେ ଜାଗାରେ କିଛି ଗୋଟେ ଫୁଲା ଦେଖାଯାଇଥାଏ। ଏବଂ ପ୍ରଥମ ପାର୍ଟରେ, ପ୍ରଥମ ଇନିସିଆଲ୍ ଟାଇମ୍ରେ ଏଗୁଡ଼ାକ ଆପେ ଆପେ କାଶିଲେ ଫୁଲିଥାଏ ଏବଂ ଧୀରେ ଧୀରେ ଏହା ନର୍ମାଲ୍ ସାଇଜ୍କୁ ପଳାଇ ଆସିଥାଏ। କିନ୍ତୁ ଗ୍ରାଜୁଆଲି ଯେତେବେଳେ ଏଇଟା ବଡ଼ ହୁଏ, ସେତେବେଳେ ଏହା ତା'ର ଆକାର କ୍ରମଶଃ ବୃଦ୍ଧି ଘଟିଥାଏ। ହାର୍ନିଆର ଜେନେରାଲି କୌଣସି ମେଡ଼ିସିନ ଟ୍ରିଟମେଣ୍ଟ ନାହିଁ। ଆମକୁ ଯାହାହେଲେ ବି ଶଲ୍ୟ ଚିକିତ୍ସା କରିବାକୁ ପଡ଼ିବ। ଆଗରୁ ଆମେ ଓପନ୍ ସର୍ଜରୀ କରୁଥିଲୁ ହାର୍ନିଆରେ, କିନ୍ତୁ ଏବେ ଧୀରେ ଧୀରେ ଲାଷ୍ଟ କିଛି ବର୍ଷ ଭିତରେ ଲାପ୍ରୋସ୍କୋପି ସର୍ଜରୀ ମଧ୍ୟ ତାର ଚିକିତ୍ସା କରାଯାଉଛି। ବର୍ତ୍ତମାନ ଯେଉଁ ହାର୍ନିଆରେ ଆମେ ଗୋଟେ ଜାଲି ପକାଉଛୁ ବା ନେଟ୍ ପକାଉଛୁ ବା ମେସ୍ ପକାଉଛୁ, ଯାହାଫଳରେ କି ହାର୍ନିଆର ରିକରେନ୍ସ ରେଟ୍ ବର୍ତ୍ତମାନ ବହୁତ କମିଯାଇଛି। ଏବଂ ବର୍ତ୍ତମାନ ଯେଉଁ ନୂଆ ପଦ୍ଧତି ଲାପ୍ରୋସ୍କୋପି ମାଧ୍ୟମରେ ଆମେ ହାର୍ନିଆ ଚିକିତ୍ସା କରୁଛୁ, ସେଥିରେ ଦୁଇଟା ବା ତିନିଟା କଣା ମାଧ୍ୟମରେ ଏ ହାର୍ନିଆ ଚିକିତ୍ସା ହେଉଛି। ଓକେ, ଏବଂ ଏହାର ଲାଭ ହେଉଛି ଲେସ୍ ପେନ୍, ଫାଷ୍ଟର ରିକଭରି, ଆଉ ଭବିଷ୍ୟତରେ ଯେଉଁ ଦୀର୍ଘ ଟାଇମ୍ ଯେଉଁ ଲୋକମାନଙ୍କ ମଧ୍ୟରେ ପେନ୍ ଥାଏ, କ୍ରୋନିକ୍ ଗ୍ରଏନ୍ ପେନ୍, ସେଇଟାର ଚାନ୍ସେସ୍ ବହୁତ କମିଯାଉଛି।
We are live Kalinga Super Speciality Hospital, Bhubaneswar.